ଆମ ରାଜାବାବୁ ଘର ଖାନା ସିଜନ 3।
ହ୍ୟାଲୋ ଜି, ନମସ୍କାର, ଜୟ ଜଗନ୍ନାଥ। ଫ୍ରିଡମ୍ କଚ୍ଚି ଖନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜା ବାବୁ ଘର ଖାନାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ, appliances partner caps kitchen appliances. ଆଜି ଏଇଠିକି ଜଣେ ଖାସ୍ ଗେଷ୍ଟ ଆସୁଛନ୍ତି, ଯାହାକୁ ଆପଣ ତାଙ୍କ ଗୀତ ପାଇଁ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଜାଣିଗଲେଣି ନା ସେ ଜଣେ ସିଙ୍ଗର ବୋଲି? ହଁ ଆଜ୍ଞା, ତାଙ୍କ ଗୀତକୁ ଦେଇଛନ୍ତି ମାନେ ଲିରିସିଷ୍ଟ ତ ହେବେନି ନା, ପୁରା ଗାୟକ ଜଣେ। କାଫି ବୋବାଲ କରିଛନ୍ତି, ଆଗକୁ ବି ଆହୁରି ବହୁତ କିଛି ବୋବାଲ କରିବାକୁ ଯାଉଛନ୍ତି। ସୁନ୍ଦରଗଡ଼ର ସଲମାନ ଖାନରେ ସେ ଏଣ୍ଟ୍ରି କରିଥିଲେ। କିଏ ସିଏ, କ'ଣ ଗାଇଛନ୍ତି, କେମିତି ଗାଇଛନ୍ତି, ଆଜି ଆସି କ'ଣ ରାନ୍ଧିବେ, ଆଉ ଡେରି କରିବାନି, ମୁଁ ବହୁତ ବକର ବକର ହେଲେଣି, ତାଙ୍କୁ ଡାକି ଦେଉଛି। ସୋ welcome Kaushik two Raja Babu ଘର ଖାନା।
ସୁନ୍ଦରଗଡ଼ ର ସଲମାନ ଖାନ ସେ, ସୁନ୍ଦରଗଡ଼ ର ସଲମାନ ଖାନ, ସୁନ୍ଦରଗଡ଼ ର ସଲମାନ ଖାନ ସେ, ସୁନ୍ଦରଗଡ଼ ର ସଲମାନ ଖାନ।
ସୁନ୍ଦରଗଡ଼ର ସଲମାନ ଖାନ ତୁମେ ଗାଇ ଗାଇକି ଆସିଲ, ତମେ ଏଇ ଗୀତଟା ଗାଇଛ?
ଆଜ୍ଞା ଅପା, ମୁଁ ହିଁ ସେ ଅଧମ, ମୁଁ ଯେ ଗୀତଟି ଗାଇଛି।
ଓ ମାଇ ଗଡ୍, ତମେ ଗାଇଛ?
ଆଜ୍ଞା।
ହେ ଭଗବାନ, ମୁଁ ଭାବିଥିଲି ସେଇଟା ଯୋଉ ବମ୍ବେର ସିଙ୍ଗର ସୁଖବିନ୍ଦର ଗାଇଛନ୍ତି ବୋଲି।
Oh my God.
Actually ତମେ ଯୋଉ ଷ୍ଟାଇଲରେ ଗାଇଛ ନା, ସେଟା ହଉଛି ଏକଦମ ମସ୍ତ ବାଲା ଷ୍ଟାଇଲ। ଆଚ୍ଛା ଛାଡ଼, ଏଠିକି ଆସିଛ ରାଜାବାବୁ ଘର ଖାନାରେ।
ଆଜ୍ଞା।
ଏଠି କ'ଣ ହୁଏ କହିଲ?
ଏଇଠି ରୋଷେଇ ହୁଏ।
ହଁ, ତମେ କେବେ କରିଛ ରୋଷେଇ ବାସ?
ସ୍ପେଶାଲ ଡିଶ୍। ମୁଁ ରୋଷେଇ ବାସ କରିନି। ଯେତେବେଳେ ଫୋନ୍ ଯାଇଥିଲା ଘରେ, ମୁଁ ପଚାରିଲି କ'ଣ କରିବି ଅପା, ସେଠି ମୋତେ କ'ଣ କହିବି ରୋଷେଇ କରିବା ପାଇଁ, ମୁଁ କ'ଣ କରିବି? ଘରେ କହିଲେ ଟ୍ରାଏ କରୁ, ଗୋଟେ ଜିନିଷ ଶିଖେଇ ଦେଉଛି, ଯାଇକି ଅପାଙ୍କୁ ଟେଷ୍ଟ କରାଇବ। ଯଦି ଭଲ ଲାଗିଲା ତ ଅପା କହିବେ ସେଠି ଫ୍ରଣ୍ଟରେ, ଆମେ ଦେଖିବୁ।
ତ କ'ଣ ରାନ୍ଧିବ?
ବେଶୀ ବଡ଼ ଆଇଟମ୍ ନୁହଁ, ସୁଜିର ଗୋଟେ ଲଡୁ ମୁଁ କରିବି ଆଜି।
ତେବେ ସେ ଯୋଉ ମାୱା ଲଡୁ ପାଇଁ ଇନଗ୍ରିଡିଏଣ୍ଟସ୍ ଯାହା ଯାହା କହିଥିଲା ଆମେ ରେଡି କରିଛୁ। ସୁଜି ଅଛି, ଚିନି ଅଛି ଯୋଉଟାକି ଆମେ ଗ୍ରାଇଣ୍ଡ କରିଦେଇଛୁ, ପାଉଡର ବନେଇଛୁ, ତାପରେ ଲୁଣ ବି ରଖିଛୁ, ଘିଅ ଅଛି, ନଡ଼ିଆ ଅଛି, ଏଇଟା ଡ୍ରାଇ ଫ୍ରୁଟ୍ସ, ବାଦାମ କିସମିସ।
ଆଜ୍ଞା। ବାଦାମ, କିସମିସ, dry। ଆଉ ଏଇଟା ଅମୁଲ ଅଛି, ମୋ ଫେଭରେଟ୍।
ରାତିରେ ଲୁଚେଇ ଖାଅ ନା?
ଖାଇଦିଏ ବେଳେ।
ମୁଁ ବି ଖାଏ ଆଜ୍ଞା।
ସେଇଟାକୁ ମଜା ବହୁତ, ଅମୁଲରେ।
ଏମିତି ବହୁତ ବହୁତ କିଛି କଥା ଏମିତି ରିଭିଲ୍ ହବ, ମୋ କଥା ବି ଆଉ କୌଶିକଙ୍କ କଥା ବି। କିନ୍ତୁ ତା ପୂର୍ବରୁ ଆମେ ରେଡି ହବୁ ନା, ଆମ ଗେଟଅପ୍ରେ ରୋଷେଇ କରିବୁ। ଅଡ଼ିଏନ୍ସ ମାନଙ୍କୁ କହିବା କ'ଣ କ'ଣ କେମିତି କରିବାର ଅଛି। ଗ୍ୟାସ୍ ଲଗେଇବା?
ଆଜ୍ଞା, ଗ୍ୟାସ୍ ଲଗାନ୍ତୁ।
କୌଶିକ, ଗୀତ ଗାଇବା କେବେଠୁ ଆରମ୍ଭ କଲେ?
ଗୀତ ମୁଁ ପିଲାଟି ବେଳୁ ଆରମ୍ଭ କଲିଣି। ଆମେ ଏମିତି କମ୍ପିଟିସନରେ ଗାଏ ସ୍କୁଲରେ।
ହଁ ହଁ
ତ ଷ୍ଟେଜ୍ ଶୋ କଲି 2000ରେ ଫାର୍ଷ୍ଟ ଷ୍ଟାର୍ଟିଂ କଲି।
ଓକେ, ସୁଜିଟା ଦେବା?
ସୁଜି, ଆଜ୍ଞା।
ସୁଜି ଭାଜିବା ନା?
ହଁ, ସୁଜି।
ଦିଅ, ସୁଜି ପକାଅ। କମ୍ପିଟିସନରେ ଗାଉଥିଲ, କାହାର ଗୀତ ଗାଉଥିଲ?
ମୁଁ ସେତେବେଳେ ପିଲାବେଳେ ମୋର ଟିକେ ଫିମେଲ୍ ଭଏସ୍ ଥିଲା, ମୁଁ ଅନୁରାଧା ପୌଡ଼ୱାଲଙ୍କ ଗୀତ ଗାଉଥିଲି।
ସତରେ? ମାନେ ଭଏସ୍ ଚେଞ୍ଜ ହେଇନଥିଲା ବୋଲି ନା କ'ଣ?
ଭଏସ୍ ଚେଞ୍ଜ ହେଇନଥିଲା। ଫିମେଲ୍ ଟାଇପ୍ ଭଏସ୍ ଥିଲା। ଭଏସ୍ ଚେଞ୍ଜ ହେଲା କଲେଜ ଥାର୍ଡ ଇୟର ପରେ।
ଓ ମାଇ ଗଡ୍!
ମାନେ ପୁରା ଫିମେଲ୍ ଭଏସ୍ ନୁହଁ, ଗୀତ ଗାଇଲେ ଲାଗେ ଫିମେଲ୍ ଭଏସ୍ ଟାଇପ୍।
ଓହୋ, ତାପରେ?
ତାପରେ ସ୍କୁଲ ଲାଇଫ୍ କ୍ଲାସ୍ 7 ପରେ ମୋର ବନ୍ଦ ହେଇଯାଇଥିଲା ଅପ୍ ଟୁ ଥାର୍ଡ ଇୟର ପର୍ଯ୍ୟନ୍ତ।
ଗୀତ ଗାଇବା ବନ୍ଦ, ପାଠ ପଢା ପ୍ରତି,
ଘରେ ଟିକେ ପାଠ ପଢ଼ା ପ୍ରତି ଧ୍ୟାନ ଦେବା ପାଇଁ କହିଲେ। ତାପରେ ଷ୍ଟାର୍ଟ କଲି ଷ୍ଟେଜ୍ ଶୋ ଗ୍ରାଜୁଏସନ୍ ପରେ। ତ ଫାଷ୍ଟ ଫାଷ୍ଟ ଘରେ ରାଜି ହେଉନଥିଲେ ଯେ ଯାଇ ମୁଁ ଷ୍ଟେଜ୍ ଶୋ କରେ କି କ'ଣ, କାହିଁକିନା ମୋ ଭିତରେ ଯେଉଁ କଳାଟା ଲୁଚି ରହିଛି ସେଇଟା ତ ବାହାରିବ କେବେ ନା କେବେ। ବାପା ଚାହୁଁନଥିଲେ ମୁଁ ଷ୍ଟେଜ୍ ଶୋ କରେ, ଫିର୍ ବି ଭିତରେ ଚାହୁଁଥିଲେ ମୁଁ ଗୀତ ଗାଏ।
ଗୀତ ପ୍ରତି ଦୁର୍ବଳତା ଥିଲା।
କାହିଁ ବାପା ନିଜେ ଗୀତ ଲେଖନ୍ତି, ମ୍ୟୁଜିକ୍ ମଧ୍ୟ ଦଉଥିଲେ।
ଆଚ୍ଛା, ନେଟିଭଟା କୋଉଠି?
ନେଟିଭ ବାଲେଶ୍ୱର।
ଆଚ୍ଛା, କ୍ୟା ବାତ ହେ! ବାଲେଶ୍ୱର ତ କଳାର ଜାଗା।
ଆଜ୍ଞା।
ଆମର ମ୍ୟାକ୍ସିମମ୍ ଅଭିନେତ୍ରୀ ଅଭିନେତା ପ୍ରାୟତଃ ଦେଖିବ ସବୁ, ହଁ, ବହୁତ ବାଲେଶ୍ୱରରୁ।
Singers ବି ଅଛନ୍ତି ବାଲେଶ୍ୱରର।
ଆଉ ବାଲେଶ୍ୱରରେ ଭଲ ପାଇବାଟା ବହୁତ ମାତ୍ରାରେ ମିଳେ। ଏଇ ଯୋଉ ସୁନ୍ଦରଗଡ଼ର ସଲମାନ ଖାନର ଗୀତ ଗାଇଲ, ଏତେ ଭଲ ପାଇବା ଲୋକଙ୍କର ମିଳିଲା, ଏତେ ପପୁଲାରିଟି, କହିବାକୁ ଗଲେ ମାନେ ନୂଆ ହିସାବରେ ବହୁତ ହି ବଡ଼ ଆଚିଭମେଣ୍ଟ। କେମିତି ଲାଗିଲା, କେତେ ଖୁସି ଲାଗିଲା?
ଖୁସି ଅବଭିୟସଲି ବହୁତ ଲାଗିଲା, କାହିଁକିନା ଏତେ ବଡ଼ ବ୍ୟାନର ଥିଲା ତରଙ୍ଗ ସିନେ ପ୍ରଡକ୍ସନର। ତାପରେ ଟାଇଟେଲ ସଙ୍ଗ, ତାପରେ ଦାଦାଙ୍କ ସହିତ ପୁଣି କାମ କଲି। ଏଇଟା ହେଉଛି ଏତେ ବଡ଼ ଆଚିଭମେଣ୍ଟ ଥିଲା ଯେ ସେଇଟା କେବଳ ମୁଁ ଭିତରେ ରଖିପାରୁଛି, ସେଇଟାକୁ ମୁଁ ପରିପ୍ରକାଶ କରିପାରୁନାହିଁ।
ଘରେ ଲୋକଙ୍କର, ପେରେଣ୍ଟସ୍ଙ୍କର ଖୁସି କେତେ ଥିଲା ତୁମେ?
ଖୁସି ଅବଭିୟସଲି ଥିଲେ ଘରେ, କାହିଁକିନା ମୁଁ ବହୁତ ବର୍ଷ ହେଲା ଷ୍ଟେଜ୍ ଶୋ କରୁଥିଲି। 18 ବର୍ଷ ଧରି ମୁଁ ଷ୍ଟେଜ୍ ଶୋ କରୁଥିଲି। ପ୍ଲେବ୍ୟାକ୍ କରିନଥିଲି। ଫାର୍ଷ୍ଟ ଟାଇମ୍ କଲି ଯେଉଁ ରମିଓ ଦି ଲଭର ବାବୁସାନଙ୍କ ଡେବ୍ୟୁ ଥିଲା, ସେଥିରେ ଗୋଟେ ଗୀତ ଗାଇଥିଲି।
Please, two lines.
ଘଣ୍ଟା କଣ୍ଟା କହୁଛି 10 10 10, ମିନିଟ୍ କଣ୍ଟା କହୁଛି 20 20 20, ସେକେଣ୍ଡ କଣ୍ଟା କହୁଛି 30 30 30। ହେ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ରେ ସେଇ ଷୋଡ଼ଶୀ ସେଇ ଷୋଡ଼ଶୀ ଯାହାର ଏଇ ଘଣ୍ଟା, ତାର ସରୁ ସରୁ ଅଣ୍ଟା, ରଙ୍ଗ ଦୁଧ ଅଳତା ଫେଣ୍ଟା, ତା ମସ୍ତ ମସ୍ତ ଚାଲି, ତାର ଗାଲ ନାଲି ନାଲି, କୋଉଠି ରହେ, କୋଉଠି ରହେ, କୋଉଠି ଥାଏ ରେ ସେଇ ଷୋଡ଼ଶୀ, ସେଇ ଷୋଡ଼ଶୀ।
क्या बात है! ଏଇଟା ବି ପୁରା ମାନେ ଗୋଟେ ପୁରା ଚାଲୁ ନମ୍ବର ଥିଲା।
ହଁ।
क्या बात है! ଏବେ ନଡ଼ିଆ ପକେଇବା ନା?
ହଁ, ନଡ଼ିଆ ପକେଇବା।
ପକେଇ ଦିଅ।
ହଁ, ଟିକେ ଭାଜି।
ଏଇଟା ବି ଟିକେ ଭଜା ହବ।
ଟିକେ ଭଜା।
ତାପରେ କ'ଣ ଚିନି ଏଇଥିରେ ପଡ଼ିଯିବ?
ଚିନି ପଡ଼ିବ, ହଁ।
ଆଚ୍ଛା, ଲୁଣ ଟିକେ ପକେଇଦେବା।
ହଁ, ଲୁଣ।
ତାପରେ ଯାଇକି ଘିଅ ଆଉ ଚିନି ଦେବା, ରାଇଟ୍?
ଟିକେ ଭାଜିକି ଲାଲ କରିବା ଟିକେ।
ହଁ, ଓକେ। ଆଚ୍ଛା, ସୁନ୍ଦରଗଡ଼ର ସଲମାନ ଖାନରେ ଗୀତ ଗାଇବା ପାଇଁ ତମେ କ'ଣ ମାନେ ଆଗରୁ ଡାଇରେକ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲ ନା ଅଚାନକ ସେ କେମିତି ପାଇଲ?
ଅଚାନକ ସେ ଯେତେବେଳେ ଗୀତ ଗୋଟେ ପ୍ରିପେୟାର ପାଇଁ, ଟାଇଟଲ୍ ସଙ୍ଗ ପାଇଁ ଅଶୋକ ପତି ସାର୍ ବି ଫୋନ୍ କରିଥିଲେ, ମୋ ସାଙ୍ଗରେ କଥା ହେଇଥିଲେ। ଦାଦା ବି, ଆମେ ଥିଲୁ, ଦାଦା ମୋ ସାଙ୍ଗରେ ଥିଲୁ। ଅଶୋକ ପତି ସାର୍ ଫୋନ୍ କରିଥିଲେ ଯେ ଟାଇଟଲ୍ ସଙ୍ଗ ପିକ୍ଚର ହେଇନାହିଁ, ଲାଷ୍ଟଲି ହେବ। ଆଉ ମୁଁ ଚାହୁଁଛି କୌଶିକ, ତମେ ଟିକେ ଭଲ କରି ଟିକେ ଗାଇଦିଅ, କେମିତି ଗାଇବ ଟିକେ ସୁଖବିନ୍ଦର ପ୍ୟାଟର୍ନରେ ଗାଇବ।
ସୁଗର ଇଏ ବି ପକେଇଦେବା।
ସୁଗର।
ଗୁଣ୍ଡ। ଓକେ।
ତ ମାମୁଁ ଟ୍ରାକ୍ ହେଇ ଆସିଥିଲା ବମ୍ବେରୁ। ମାମୁଁ ଆସି, ମାମୁଁ ମାନେ ନିର୍ମଳ ନାୟକ, ଆମେ ତାକୁ ମାମାଜୀ।
ଆଚ୍ଛା, ମାମାଜୀ।
ସେ ଷ୍ଟୁଡ଼ିଓରେ ବସିଥିଲେ। ଯେତେବେଳେ ଡବିଂ ହେବ, ଡବିଂର ଜଷ୍ଟ ଘଣ୍ଟେ ପୂର୍ବରୁ ଲିରିକ୍ସଟି ଲେଖା ହେଲା। ମାନେ ବହୁତ ସୁନ୍ଦର ଭାବରେ ଲେଖିଲେ ମାମୁଁ, ସଜେଇ ଚାଲିଲେ ଗୋଟେ ପରେ ଗୋଟେ ଲାଇନ୍। ତ ମୋ ଭିତରେ ବି ଥିମ୍ ପଶିଲା ଯେ ହଁ, ଏଇଟା ଗୀତଟିକୁ ଟିକେ ସୁଖବିନ୍ଦରଙ୍କ ଷ୍ଟାଇଲରେ ଗାଇବାକୁ ପଡ଼ିବ। ମାନେ ପୁରା ତ ଆମେ କରିପାରିବୁନି ସେମିତି ତାଙ୍କ ବୟସ। ତ ମୁଁ ଚେଷ୍ଟା କଲି। ତାପରେ ଆପଣ ଶୁଣି ଆଜି ମୋତେ ରିପୋର୍ଟ ଦେଉଛନ୍ତି ଫାର୍ଷ୍ଟ ଟାଇମ୍।
ନା, ଫ୍ଲେଭରଟା ପୁରା ଥିଲା ତାଙ୍କ ଗାୟିକି ଷ୍ଟାଇଲରେ। ମୁଁ ତ କିଛି ସମୟ ପାଇଁ ଭାବିଥିଲି, ଅନେଷ୍ଟଲି ମୁଁ ଦେଖିନି ମେକିଂ ତରଙ୍ଗରେ, କିନ୍ତୁ ମୁଁ ଫାର୍ଷ୍ଟ ଭାବିଥିଲି ଯେ ଏଟାକୁ ସୁଖବିନ୍ଦର ଗାଇଛନ୍ତି ବୋଲି। ତ ସତରେ ଇଟ୍ ୱାଜ୍ ଅସମ୍। ପ୍ଲିଜ୍ ଆଉ ଥରେ ମୁଁ ଗାଇବା ପାଇଁ କହିବି ସେ ଗୀତର ଟୁ ଲାଇନ୍ସ ଆହୁରି ଭଲରେ ଶୁଣିବା ପାଇଁ।
हो दिलदारा सबका ସିଏ ପ୍ୟାରା, ଆରେ he is the one, ସିଏ ସଭିଙ୍କର ଜାନ, ହୋ ତା ଷ୍ଟାଇଲ ସବୁଠୁ ନିଆରା, ଆରେ he is the one, ସିଏ ରଖେ ତାର ଶାନ। रोया रोया दिल को चुटकी रे हंसाए, दोस्त दुश्मन को ଏକାଠି ନଚାଏ, କେବେ ସିଏ କହେ ଜୟ ସିୟା ରାମ, କେବେ କହେ वालेकुम ସଲାମ ସଲାମ ସଲାମ। ସୁନ୍ଦରଗଡ଼ ର ସଲମାନ ଖାନ ସେ, ସୁନ୍ଦରଗଡ଼ ର ସଲମାନ ଖାନ, ସୁନ୍ଦରଗଡ଼ ର ସଲମାନ ଖାନ ସେ, ସୁନ୍ଦରଗଡ଼ ର ସଲମାନ ଖାନ।
क्या बात है! ଫାଣ୍ଟାଷ୍ଟିକ୍। ଆପଣମାନେ ନିହାତି ଏନ୍ଜୟ କରିଥିବେ। ତେବେ ଆମ ସୁଜିଟା ତ ଅଲମୋଷ୍ଟ ଭାଜି ହେଇଗଲାଣି, ନଡ଼ିଆ ବି ଭାଜି ହେଇଗଲାଣି। ଏଥିରେ ବର୍ତ୍ତମାନ ଅମୁଲ ପକେଇବାର ସମୟ ହେଇଯାଇଛି। ଅମୁଲ ପକେଇଦେବା।
ଆଜ୍ଞା।
ରାଇଟ୍। ତାପରେ କ'ଣ ହବ ସବୁ କିଛି ଦେଖିବା। ଡ୍ରାଇ ଫ୍ରୁଟ୍ସ ବି ଏଥିରେ ପକେଇଦେବା, କାହିଁକିନା ଅମୁଲ ପଡ଼ିଗଲା ପରେ ତାର ମାନେ ବାନ୍ଧିବାଟା ପୁରା ରେଡ଼ି ହେଇଯାଏ। ଚିନିଟା ବି ମିଳିଗଲାଣି।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୁଁ ଗୋଳେଇବାରେ ଲାଗିଛି କୌଶିକଙ୍କର ସୁଜି ମାୱା ଲଡ଼ୁର ଏଇ ଆଇଟମଟିକୁ, ନହେଲେ ଲାଗିଯିବ ଯଦି ମୋତେ ପୁଣି ଗାଳି କରିବେ। ସିଏ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ତେବେ କୌଶିକକୁ ବହୁତ କିଛି ପ୍ରଶ୍ନ ମୁଁ ପଚାରି ଚାଲିଛି। ଏବେ ତୁମେ ଆଉ ଗୋଟେ ଫିଲ୍ମରେ ଗୀତ ଗାଇଛ।
ଆଜ୍ଞା।
କ'ଣ ମହାଭାରତ କ'ଣ?
ପ୍ରେମ ପାଇଁ ମହାଭାରତ।
ପ୍ରେମ ପାଇଁ ମହାଭାରତ, ଏକ୍ଜାକ୍ଟଲି। ଏମିତି କ'ଣ ନାଁଟେ ମୁଁ କିଛି ବୁଝିପାରୁନି। ସେଥିରେ ବି ଗୋଟେ ଗୀତ ଗାଇଛ?
ସେଥିରେ ଗୋଟେ ଗୀତ ଅଛି।
ସେ ବି ଟାଇଟଲ ନା କ'ଣ?
ନା, ଟାଇଟଲ ନୁହଁ।
ଏଥିରେ ଟିକେ ପାଣି ସ୍ପ୍ରିଙ୍କଲ କରିବା।
ହଁ, ପାଣି।
ଟିକେ ଗୋଟେ ଚାମଚ ଘିଅ ମଧ୍ୟ ଦେଇଛୁ ଆମେ ଏଇ ବ୍ରେକ୍ରେ।
ଟିକେ ପାଣି ନଦେଲେ ଲାଗିଯିବ।
ହଁ।
ମୁଁ ଟିକେ ପ୍ଲେଟରେ ଘିଅ।
ପ୍ରେମ ପାଇଁ ମହାଭାରତ, ଓକେ।
ମହାଭାରତ।
ସେଥିରେ ତମେ ପୁଣି କ'ଣ କଲ?
ଗୋଟେ କ୍ଲିକ୍ ଲାଇନ୍ ଅଛି ସେଥିରେ, ସ୍ୱଚ୍ଛ ଭାରତ ପରି ତତେ ସ୍ୱଚ୍ଛ ଦିଲ ଦେବି। ପଲ୍ୟୁସନ ଜମା ନାହିଁ, ସ୍ୱଚ୍ଛ ଭାରତ।
ପୁରା ସାଫ ଦିଲ। ତ ପ୍ଲିଜ ସେ ଗୀତଟା ବି ଦୁଇ ଲାଇନ୍ ଗାଇକି ଶୁଣାଅ ନା।
ହେ ସାକାଲାକା ତୁ ଚିକଣି ବମ୍, ସାକାଲାକା ନୂଆ ଆଇଟମ୍, ସାକାଲାକା ତତେ ଫିକ୍ସ କଲି ହବୁ ତୁ ମୋର ଜାନମ, ତୋ ପାଇଁ ମୋ ମନ ଭିତରୁ ଅଳିଆ ହଟେଇ ଦେବି, ଓ ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
क्या बात है! ଜମିଗଲା ତାହେଲେ ଗୀତ ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
ସ୍ୱଚ୍ଛ ଦିଲ ଦେଇଦେବି। ଏଟା କାଢିଦେବା ତାହେଲେ ବର୍ତ୍ତମାନ ପ୍ଲେଟକୁ।
ହଁ।
ଆଚ୍ଛା, ଯଦି କୌଶିକ ସିଙ୍ଗର ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ, କେବେ କିଛି ଭାବିଛନ୍ତି?
ସିଙ୍ଗର ନ ହେଇଥିଲେ କ'ଣ ହେଇଥାନ୍ତି, ମୁଁ ଆଜି ଯାକେ କେବେ ଭାବି ନାହିଁ।
ନା, କହୁଥିଲ ନା ଘରେ ଚାହୁଁନଥିଲେ ଯେ ମୁଁ ଗୀତ ଗାଏ ବୋଲି, ଷ୍ଟେଜରେ ଗାଏ ବୋଲି।
ଘରେ ଚାହୁଁନଥିଲେ।
ଘରେ କ'ଣ ଚାହୁଁଥିଲେ?
ଘରେ ଚାହୁଁନଥିଲେ କାହିଁକି, ବାପା ଏତେ ବାହାରକୁ ଆସିନଥିଲେ କି ଏତେ ଷ୍ଟ୍ରଗଲ୍ ବହୁତ ଥିଲା ଲାଇନ୍ରେ, ସେ ଜାଣିଥିଲେ। ସେତେବେଳେ ଏତେ ଡେଭଲପ୍ ନଥିଲା।
ଓକେ, ହଁ,
ତ ସେଥିପାଇଁ ସେ ଚାହୁଁନଥିଲେ ମୁଁ ଏ ଲାଇନ୍ରେ ଆସି ପୁଣି ଆଉ ଥରେ ସେମିତି ଘିସାପିଟା ହଉ କି ଷ୍ଟ୍ରଗଲ୍ ବେଶୀ କରେ।
ଓକେ, ଏଟାକୁ ବର୍ତ୍ତମାନ ଏମିତି ଲଡ଼ୁ ଟାଇପ୍ର ତାକୁ ବନେଇଦେବେ।
ଆଜ୍ଞା।
ଆମେ ଲଡ଼ୁ ବନେଇ ଚାଲିଛୁ, ତା ସାଙ୍ଗରେ କଥାବାର୍ତ୍ତା ବି ଆମର ଚାଲୁ ରହିବ। ଆଚ୍ଛା, ତମେ ଇନ୍ସପିରେସନ୍ କିଏ, କାହାର ଗୀତ ଗାଇବା ପାଇଁ ଭଲ ପାଉଥିଲ ଷ୍ଟେଜରେ?
ଷ୍ଟେଜ୍ରେ ମୁଁ ପ୍ରଥମେ ଗାଉଥିଲି ମହମ୍ମଦ ଅଜିଜଙ୍କର ଗୀତ, ତାପରେ ହିମେଶଙ୍କର ଗୀତ, ତାପରେ ଆସିଲେ ହନି ସିଂଙ୍କର ଗୀତ।
ଓକେ, ହଁ, ଆରେ ବାପରେ, ମାନେ ସମସ୍ତେ ତାଙ୍କ ସମୟର ପପୁଲାର ସିଙ୍ଗର।
ହଁ, ଷ୍ଟେଜ୍ ଶୋ କରିବ ମାନେ ସବୁ ପ୍ରକାର ଗୀତ ଗାଇବାକୁ ପଡ଼ୁଥିଲା, ପୁରୁଣା ନୂଆ।
ଗୀତ ଗାଇବା ପାଇଁ ପଡୁଥିଲା। ଓକେ, ମହମ୍ମଦ ରଫିଙ୍କର କୋଉ ଗୀତଟା ତମର ବହୁତ ହି ପସନ୍ଦିଦାର ଗୀତ? ପ୍ଲିଜ ଦୁଇ ଲାଇନ୍ ଗାଇକି ଶୁଣ।
दोनों ने किया था प्यार मगर मुझे याद रहा तू भूल गई, मैंने तेरे लिए रे जग छोड़ा, तू मुझको छोड़ चली, मैंने तेरे लिए रे जग छोड़ा।
କାମ କରେଇକି ଗୀତ ବୋଲେଇବା ଲୋକ ସଂସାରର ବୋଧେ ପ୍ରଥମ ମୁଁ। ଆଡ଼େ ଲଡୁ ଗଢ଼ଉଛି, ସେପଟେ ଗୀତ ବି ବୋଲଉଛି।
ଏପଟେ କାମ ଚାଲିଛି।
ତ କେବଳ ସବୁ ଆପଣଙ୍କ ପାଇଁ, ଆପଣଙ୍କ ଭଲ ପାଇବା ପାଇବା ପାଇଁ। କେତେ ଲାଞ୍ଚ ଦେବାକୁ ପଡୁଛି ଆପଣଙ୍କ ଭଲ ପାଇବା ପାଇବା ପାଇଁ। ପିଲାବେଳେ ଦୁଷ୍ଟ ଥିଲ?
ଦୁଷ୍ଟାମି ବହୁତ କରୁଥିଲି।
ହଁ, କୋଉ ଭଳିଆ ଦୁଷ୍ଟାମି, ଯେମିତିକି?
ଯେମିତିକି ଗୋଟେ ଫୋର୍ ହ୍ୱିଲର ଆସେ, ଆସିବ ଯଦି ଫ୍ରଣ୍ଟରେ, ଛୋଟ ଥିଲି, ଘର ପାଖରେ ଖେଳୁଥିଲି, ଟେକାଟେ ମାରିଦିଏ ତା କାଚ ଉପରକୁ।
ହଁ ହଁ, ଏ ଭଗବାନ। ଆଚ୍ଛା, ବାହାଘରଟା କ'ଣ ପ୍ରେମ ନା ଅରେଞ୍ଜ?
ନା, Arrange marriage.
ହଁ, ଆରେ ବାପରେ।
Arrange marriage.
ମିସେସ୍ଙ୍କ ପାଇଁ ଯଦି ଗୋଟେ ଗୀତ ଡେଡିକେଟ୍ କରିବାକୁ କୁହାଯାଏ, ତାହେଲେ ତମେ କୋଉ ଗୀତଟା ଗାଇବ?
ओ ओ जाने जाना ढूंढे तुझे दीवाना, सपनों में रोज आए, आ जिंदगी में आना सनम, मेरे ख्वाब मेरी ख्यालों की रानी, किसी दिन बनेगी हमारी।
ଆରେ ବାପରେ, ଦେଖନ୍ତୁ ଗୀତ ମାଧ୍ୟମରେ ଖୟାଲୋ କି ରାନୀ ବି କହିସାରିଲେଣି। ଭାଉଜ ବହୁତ ଖୁସି ହେଇଯାଇଥିବେ, ଗଲେ ଆପଣଙ୍କୁ ବହୁତ ସ୍ପେଶାଲ ଜିନିଷ ମିଳିବ। ଦେଖନ୍ତୁ, କଥାବାର୍ତ୍ତା ଭିତରେ ଆମର ଲଡୁ ବି ତିଆରି ହେଇଗଲା।
ଲଡୁ।
ଲଡୁକୁ ଟେଷ୍ଟ କରିବାର ସମୟ ବି ହେଲାଣି। ସେଇ କୌଶିକ ଗଣି ବି ଚାଲିଲେଣି, କମ୍ ବେଶୀ ହେଇଯିବ, ମୁଁ କାଳେ ଲୁଚେଇ ଖାଇଦେବି। ଫ୍ରି ଟାଇମ୍ରେ କ'ଣ କର?
ଫ୍ରି ଟାଇମ୍ରେ ମୁଁ ଆର୍ଟ ବି କରେ।
ଆଚ୍ଛା, ପେଣ୍ଟିଂ?
କିଛି, ହଁ, ପେଣ୍ଟିଂ ବି କରେ।
क्या बात है।
ତାପରେ କିଛି ଭଏସ୍ ମିମିକ୍ରି ମାନେ ଚେଷ୍ଟା କରି କରେ, ଟ୍ରାଏ କରେ।
ଆରେ ହଁ, ମାନେ ଗାଇବା ନା ଡାୟଲଗ କହିବା?
ପରଫେକ୍ଟଲି ନୁହଁ, ଯଦି ବି ନ ହେଇପାରେ। ଗାଇବା ବି ଫଲୋ କରେ, ଡାଇଲଗ୍ସ ବି ଫଲୋ କରେ।
क्या बात है। କାହାକୁ ଫଲୋ କର, ଯେମିତି ଛୋଟ ଟ୍ରାଇ ଗୋଟେ?
ଯେମିତି नमस्कार देवी सज्जनों, मैं अमिताभ बच्चन आपका स्वागत करता हूँ हम राजा बाबू रखना में आए।
क्या बात है, काश ऐसा हो जाए, କିନ୍ତୁ ନ ହଉ ପଛେ ଆଜି ଭଏସ୍ରେ ତ କମ୍ ସେ କମ୍ କୌଶିକ ଏତେ ସୁନ୍ଦର କହିଲେ, ବହୁତ ବହୁତ ଧନ୍ୟବାଦ। ହେଇଯାଇଛି ଆମର ସୁଜି ମାୱା ଲଡୁ, ଏଟାକୁ ଟ୍ରାଏ କରିବାର ସମୟ ହେଇଯାଇଛି।
ହଁ,
ବହୁତ ହି ବଢ଼ିଆ ହେଇଥିବ ମୁଁ ଜାଣିଛି, ୟାକୁ ଟ୍ରାଏ କରିବା। ଆହୁରି ବି ବହୁତ କିଛି କଥା ଅଛି, ବହୁତ କିଛି ପ୍ରଶ୍ନ ଅଛି ରିଭିଲ୍ କରିବା।
ଆମ ରାଜାବାବୁ ଘର ଖାନା ସିଜନ 3।
ତ ଅଛନ୍ତି କୌଶିକ, ଯିଏ ବନେଇଛନ୍ତି ଆଜି ସୁଜିର ଲଡୁ।
ଲଡୁ।
ସମସ୍ତଙ୍କ ମାନେ ଘରେ ଆଭେଲେବଲ୍ ଆଉ ଆରାମସେ ବନେଇ ପାରିବେ। କିନ୍ତୁ କୌଶିକ ଏଠି ଆସିଲେ ରୋଷେଇ କରିବାକୁ ହୁଏ, ଗୀତ ଗାଇବାକୁ ହୁଏ, ତା ସାଙ୍ଗେ କିଛି ପରୀକ୍ଷା ଦେବାକୁ ପଡ଼େ।
ପରୀକ୍ଷା କ'ଣ କ'ଣ ଦେବାକୁ ପଡ଼ିବ ଆଜି?
ପେନ୍ ଆଣ୍ଡ ପେପର ପରୀକ୍ଷା ନୁହଁ ମ,
ମୁଁ କହିଲି ସ୍କୁଲ ଲାଇଫ୍ ତ ଗଲାଣି, ପୁଣି କ'ଣ ପରୀକ୍ଷା ଦେବି ଏଇଠି?
ପରିବା କଟା ପରୀକ୍ଷା। ତୁମେ ତମ ଘରେ କେବେ ତମ ସ୍ତ୍ରୀଙ୍କୁ ହେଲ୍ପ କରିଛ ନା ନାହିଁ ରୋଷେଇରେ, କି ଏକୁଟିଆ ରହିଲେ ରୋଷେଇ କରି ଚଳିପାରିବ ନା ନାହିଁ, ଏସବୁର ପରୀକ୍ଷା ଆମେ ନେବୁ ଏଇଠି।
ଆଜି ଫାଇନାଲ୍ ନେବେ ଅପା, ଛାଡ଼ିବେନି ଆଜି ପରୀକ୍ଷା।
ୟା ପରେ ଯାଇ ତମେ ଘରେ ରୋଷେଇ କରିପାରିବ ବୋଲି।
ମୁଁ ଏଇଟାକୁ ଅପା କ'ଣ କରିବି ପ୍ରଥମେ?
ହଁ
ଏଇଟାକୁ କାଟିବାକୁ ପଡ଼ିବ।
ହଁ, ଏଇଟାକୁ କାଟିବ। କେମିତି କାଟିବ?
ଆପଣ କେମିତି ମାର୍କ ଦେବେ ମୁଁ ଚିନ୍ତା କରୁଛି, ମୁଁ କେମିତି କାଟିବି?
ତମେ କାଟ, ତାପରେ ମାର୍କ ଦେବା କାମ ଏକା ମୋର ନୁହଁ, ଅଡ଼ିଏନ୍ସଙ୍କର ବି ନା, କ'ଣ କହୁଛନ୍ତି?
ଆଚ୍ଛା, ଛଡ଼େଇବାକୁ ପଡ଼ିବ।
ଆସେ କେବେ ପରିବା ଛଡ଼େଇଛ?
ଅଳ୍ପ ଅଳ୍ପ ଛଡ଼େଇଛି, ବେଶୀ।
କାହିଁକି ସେମାନେ ଅଳ୍ପ ଅଳ୍ପ ଛଡ଼େଇଲ, କାହିଁ ବେଶୀ ଛଡ଼େଇଲନି?
ଅଳ୍ପ ମାନେ ଆଳୁ ଭଜା ମୁଁ ସେ ଜାଣିଛି ଟିକେ ବେଶୀ, ଆଳୁ ତ କାଟିଦିଏ, ଗାଜର କେବେ କାଟିନି।
ଆଚ୍ଛା
ଘରେ ମୁଁ ଦେଖିଛି ଗାଜର ଏମିତି ଆଗେ ତା ଛିଲକାଟାକୁ କାଢ଼ିବାକୁ ପଡ଼ିବ।
ଆଚ୍ଛା, ତମେ ଯେତେ ଜୋରେ ଛଡ଼ଉଛ ଗାଜରକୁ କାଟିବ।
आराम से पूरा बिंदास ଛଡ଼ା। हाँ, अब हुई ना बात। ଛାଡ଼, ଏଇଠି ମାର୍କ କଲା, ମୁଁ ବତେଇଲି, ତମେ କଲ, ହେଲା।
ତାପରେ କ'ଣ କରିବି?
ଫାଇନାଲି ଗାଜରରୁ ଛିଲକା ଛାଡ଼ିଛି। ଆଉ ସେଇଟା ଯେତେ ଆସ୍ତେ ଆସ୍ତେ ଛଡ଼ା ହେଉଥିଲା, ଗାଜର କହୁଥିଲା ଆରାମସେ କର, ଆରାମସେ, ଜମା ଛାଡ଼ିବନି। This is the style.
ଆଜି ମାର୍କ ଗଲା ମୋର ଆଜି।
ଗଲା, ଏଇଥିରେ ଫେଲ୍। ଆଚ୍ଛା, କାଟିବ କେମିତି? ଚୋପା ଛଡ଼ାରେ ଫେଲ୍, ତାପରେ କଟା କାଟ। କେବେ ଭୋଜି ଫୋଜିରେ ସାଙ୍ଗସାଥିଙ୍କ ସହିତ ଗାଜର କାକୁଡ଼ି କାଟିନ?
କାଟିଛି ତ, ଚେଷ୍ଟା କରୁଛି। ଆପଣ ଯେ ପରୀକ୍ଷା ନେଉଛନ୍ତି, ମୁଁ ଟେନସନ୍ ଅଛି।
ନା, ଏଇଠି ପରୀକ୍ଷା ଦେଲା ବେଳକୁ ପଡୁଛି, କିନ୍ତୁ ମିସେସ୍ ଖୁସି ହେଇଯିବେ, चलो मेरे पति को किसी ने वेजिटेबल्स कटवाया।
ସେ ମୁଁ ଥରେ ଆଳୁ କାଟିକି ଭଜା କରିଥିଲି, ଆଳୁକୁ ମାତ୍ର ଦୁଇ ଫାଳ କରିକି ଭଜା କରିଥିଲି।
ହଁ, ସେଟା ଆଳୁ ଭଜା?
ମୁଁ କହିଲି ଆଳୁ ତ ତେଲରେ ପକେଇ ଭାଜିଦେବି, କାଟିବି କାହିଁକି? ଦୁଇ ଫାଳ କରି ପକେଇଦେଲି।
ସିଝିଥିଲା?
ସିଝି ନଥିଲା ଅବଶ୍ୟ, ଗାଳି ବହୁତ ଖାଇଥିଲି ଘରେ। ଭୋକରେ ଥିଲେ ସମସ୍ତେ, ମୋତେ କହିଥିଲେ ଭଜା।
ଆଚ୍ଛା, ଏଇଟା କଣ କଟା ହଉଛି? କୋଉଥିରେ ପଡିବ? ଗୋଲ କାଟି ଚାଲିଛି। ଏଇଟା ଗୋଟେ କଣ ପଡିବ ଆଉ?
ସେଇଟା ପଡ଼ିବ ମାନେ ମୁଁ ଭାବିଲି ଗୋଟେ ଡିଜାଇନ ଲାଗିବ, ଗୋଟେ ଭଲ ଲାଗିବ, ଭଲ ଲାଗିବ।
ସମାନ ଗୋଟେ ରିଦିମିକାଲି କଟା ଚାଲିଛି ଆଉ ଗୋଲ ଗୋଲ ଗୋଲ।
ଗୋଟେ rhythm ରେ ଚାଲିଛି।
ଭେରି ଗୁଡ୍, ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଲି ତମେ ବହୁତ କଟାକଟି ଜାଣିଛ, କେବଳ ସଙ୍ଗୀତ ଛଡ଼ା ଆଉ କିଛି ଜାଣିନ। ତା ପାଇଁ ପନିଶମେଣ୍ଟ ହେଉଛି ଗୋଟେ ବଢ଼ିଆ ତୁମ ପସନ୍ଦର ଗୀତ ଅଡ଼ିଏନ୍ସଙ୍କ ପାଇଁ ଭେଟି ଦିଅ, ନହେଲେ ଘରକୁ ଯାଇପାରିବନି।
ମୌସମ ଆଜି ବ୍ୟୁଟି ବ୍ୟୁଟି ହେଇଛି, ଜୟ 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 ଦୁର୍ଗା ମା ଜୟ ଜୟ। ୱାନ୍ସ ଇନ୍ ଇୟର ଦୁର୍ଗା ମା ଆସିଛି, ଜୟ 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 ଦୁର୍ଗା ମା ଜୟ ଜୟ। ମୌସମ ଆଜି ବ୍ୟୁଟି ବ୍ୟୁଟି ହେଇଛି, ୱାନ୍ସ ଇନ୍ ଇୟର ଦୁର୍ଗା ମା ଆସିଛି। ଚାଲେ କୋଉଠି ମେଲୋଡି ପୁଣି କୋଉଠି ଡିଜେ, ଅଲ୍ ଇଣ୍ଡିଆଟା ମା ପାଇଁ ଖୁସିରେ ହଜେ। ସବୁ ମନେ ଭରି ଦବ ସୁଖ ଶାନ୍ତି ଦୟା କ୍ଷମା ମା ଦୁର୍ଗା, ମା ଦୁର୍ଗା ବ୍ଲେସିଂରେ ତ ନାହିଁ ତ ସୀମା। ଏଇଥର ଦଶହରାରେ ମିଳିଯାଉ ଗୋଟେ ବଲମା, ପ୍ଲିଜ ପ୍ଲିଜ ମା ମିଳିଯାଉ ଗୋଟେ ବଲମା।
क्या बात है! ବଲମା ମିଳିଯିବା କଥା କହୁଛନ୍ତି, କିନ୍ତୁ ଆଗରୁ ଏନଗେଜ୍ ହେଇଯାଇଛନ୍ତି, କେମିତି ହବ? ଚଲ, ଝିଅମାନଙ୍କର ମନ ତ ଦୁଃଖ ହବ, କିନ୍ତୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗୀତଟେ ଗାଇଥିବାରୁ। ତ ବର୍ତ୍ତମାନ ହେଉଛି କିଛି ଛୋଟ ଛୋଟ ପ୍ରଶ୍ନ ପଚାରିବାର ସମୟ।
ଛୋଟ ଛୋଟ ପ୍ରଶ୍ନ?
ମାନେ କିଛି ଦର୍ଶକଙ୍କ ମନ କଥା କିଛି।
ମୁଁ ଜାଣିଛି ଅପା ସବୁବେଳେ ଭଲ କ୍ୱେଶ୍ଚନ୍ ପଚାରନ୍ତି, ସେଇଟା ଗୋଟେ ଆମର ଟର୍ଣ୍ଣିଂ ପଏଣ୍ଟ ଶୋରେ ଥାଏ।
କିଛି
ମୁଁ ବି ବହୁତ ନର୍ଭସ୍ ଅଛି, ଅପା କ'ଣ ପଚାରିଦେବେ, ଏମିତି କ'ଣ ଡିପ୍ଲୋମାଟିକ୍ ଗୋଟେ ପଚାରିଦେବେ।
ଜମା ସେମିତି ପଚାରିବିନି। ଗୀତ ଗାଇଲା ବେଳେ ବହୁତ ଟେକ୍ ନଉଛ, ଶୁଣିଛୁ ଆମେ।
ଟେକ୍ ନିଏ ଯେ, ବେଶୀ ଟେକ୍ ନିଏନି ଅବଶ୍ୟ। ଗୀତ ଭଲ ହେବା ପାଇଁ ଟିକେ ଚେଷ୍ଟା କରେ, ସେଇଥିପାଇଁ ଟେକ୍ ନିଏ।
ଓକେ, ଚଲ ମାଫ। ପେମେଣ୍ଟ ଆଜିକାଲି ବହୁତ ଅଧିକା ମାଗୁଛ?
ପେମେଣ୍ଟ ଅଧିକା ମାଗୁନାହିଁ, ଯେତିକି ହକ୍ ବନୁଛି ଏଇ ଟାଇମ୍ରେ ସେତିକି ହିଁ ମାଗୁଛି, ଅଧିକା କେବେ ମାଗୁନାହିଁ।
ଆଚ୍ଛା, ଏଇ ଟାଇମ୍ରେ ଏଇଟା କ'ଣ ଟାଇମ୍ କି? ପୂଜା ଟାଇମ୍?
ଏଇଟା ପୂଜା ଟାଇମ୍ଟା, ଆମ ଶୋ ଟାଇମ୍।
ଫ୍ୟାମିଲିକୁ ବହୁତ ଟାଇମ୍ ଦଉଛ?
ଫ୍ୟାମିଲିକୁ ବହୁତ ଟାଇମ୍, ଏଇଟା ସତ ନୁହଁ।
ଏଇଟା କ'ଣ ସତ ନା ମିଛ?
ନା, ଏଇଟା ସତ ନୁହଁ, ଏଇଟା ମିଛ। ସବୁବେଳେ ଶୋରେ ରହିଲି ନା, ଘରେ କେବେ ଟାଇମ୍ ଦେଇନାହିଁ ଆଜି ଯାକେ ମୁଁ।
ଟାଇମ୍ ଦେଇକି ଟାଇମ୍ରେ ପହଞ୍ଚନି?
ସେଇଟା ପୁଅ ପିଲାମାନଙ୍କର ଆଦତ, ମାନେ ମୁଁ ଏକା ନୁହଁ, ସମସ୍ତଙ୍କର।
ଶୋଇଲା ବେଳେ ନିଦରେ ବି ଗୀତ ଗାଆନ୍ତି?
ଶୋଇଲା ବେଳେ ନିଦରେ ତ ଗାଏନି। ଯେବେ ନୂଆ ନୂଆ ଶୋଜ୍ କରୁଥିଲି, ଥରେ ଅଧେ ଏମିତି ଗାଇଛି, ଘରେ ପାଟି କରନ୍ତି ରାତିରେ। ହଠାତ୍ ଗାଉ ଗାଉ ଜୋର ଚିତ୍କାର କରିବି।
ଶୋଇ ଶୋଇ ଶୋଇ
ହାଇ ପିଚ୍ରେ ଯେମିତି ଯାଇଛି ସୁନ୍ଦରଗଡ଼ ସଲମାନ ଖାନ, ଜୋର ଚିଲେଇବି, କ'ଣ ସମସ୍ତେ ଉଠି ପଡ଼ି, କ'ଣ ହେଲା?
ଯେତେବେଳେ କାମ ବହୁତ ମିଳିଲା, ବହୁତ ବିଜି ହେଇଗଲେ, ସ୍ତ୍ରୀଙ୍କୁ ଜମା ସମୟ ଦେଲେନି, ସେଥିପାଇଁ ଝଗଡ଼ା ହେଇଛି?
ହଁ, ହେଇଛି।
ହଁ, କିଏ ଜିତିଛନ୍ତି?
ଜିତିବେ ଅବଭିୟସଲି, ସ୍ତ୍ରୀ ତ ଜିତିବେ, ସ୍ୱାମୀ କେବେ ଜିତନ୍ତିନି।
ଆଚ୍ଛା, ଆଉ ତାପରେ ତ ଭୁଲ କରିଛି, ପ୍ରୋଗ୍ରାମ ପାଇଁ ସମୟ ଦେଇଛି, ତାଙ୍କୁ ସମୟ ଦେଇନି, କ'ଣ କରିବି?
ପୁଣି ସିଏ ବୁଝିଯାଆନ୍ତି ପୁଣି ପଛରେ।
ସୋ ସ୍ୱିଟ୍। ସବୁ ସ୍ତ୍ରୀମାନେ ସେଇଆ ଅଭିମାନ କରନ୍ତି ସ୍ତ୍ରୀ ସ୍ୱାମୀମାନଙ୍କ ଉପରେ, କାହିଁକିନା ଅଭିମାନ କରିବାର ଅଧିକାର ତାଙ୍କୁ ଦେଇଛନ୍ତି। ସେ ଯେଉଁଦିନ ହାତ ଗଣ୍ଠି ପଡ଼ି ଘରକୁ ଆସିଛନ୍ତି, ଅଧିକାର ଅଛି ପୁରା ଅଭିମାନ କରିବାର।
ହାତ ଗଣ୍ଠି ନୁହଁ ସେଇଟା, ଆକ୍ଚୁଆଲି ଆମେ ଲଙ୍ଗଳଟା କାନ୍ଧରେ ପକେଇକି ଆସୁ।
ଶୁଣିଥାନ୍ତୁ, ଦେଖୁଛନ୍ତି ଯେ ବସିକି, ତାପରେ ଘରକୁ ଗଲେ ବୁଝିବେ, ଖବର ନେବେ।
ଗଲା ପରେ ଲଡୁ ଖୁଆଇବେ ମତେ।
ଲଡୁ ଖୁଆଇବେ।
ମତେ ଘରେ କହିବେ, ଏଇ ଯୋଉ ଲଡୁଟା ବନେଇଛୁ 20ଟା, ମତେ 100ଟା ଲଡୁ ବନେଇ ଦିଅ, ମୁଁ ଏଇଟା ବାଣ୍ଟିବି ଯାଇ ଗାଁରେ।
ବାସ୍, ଏଥର ଆରାମସେ ବନେଇବ, କିଛି ଅସୁବିଧା ନାହିଁ। ଲାଷ୍ଟ କ୍ୱେଶ୍ଚନ୍, ନିଜର ସବୁଠାରୁ ପ୍ରିୟ ମଣିଷ କିଏ?
ସବୁଠାରୁ ପ୍ରିୟ ମଣିଷ ହେଉଛନ୍ତି ଦାଦା।
କୋଉ ଦାଦା?
ଅଭିଜିତ ଦାଦା, ଅଭିଜିତ ମଜୁମଦାର।
ସୋ ସ୍ୱିଟ୍। କାହିଁକି?
କାହିଁକି ଏଥିପାଇଁ ନୁହେଁ ଯେ ସେ ମୋତେ ଗାଇବା ପାଇଁ ଚାନ୍ସ ଦେଇଛନ୍ତି, ଏଥିପାଇଁ ଯେ ଯେଉଁ ଟାଇମ୍ରେ ମୋର ଟିକେ ଡଗମଗ ଥିଲା ମୋ ସ୍ଥିତି ମୋ ଲାଇଫ୍ରେ, ତ ଗୋଟେ କେମିତି କ'ଣ ଅମୃତର ଗୋଟେ ଟୋପା ଛିଞ୍ଚି ଦେଲେ, ସେ ହେଉଛନ୍ତି ଦାଦା।
ଚଲୋ, thank you so much Abhijit ଦା। ଏତେ ବଢ଼ିଆ ସିଙ୍ଗର ଆପଣ ଗୋଟେ ଓଡ଼ିଶାକୁ ଭେଟି ଦେଇଛନ୍ତି, ଏତେ ସୁନ୍ଦର ଗୀତ ଭେଟି ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟ ହେଇଯାଇଛି ଲଡ଼ୁଟା ଚାଖିବାର। ବଢ଼ିଆ ହେଇଛି, ମୁଁ ଜାଣିଛି, ବାସ୍ନା ହିଁ ବଢ଼ିଆ ହେଉଛି। ଆହା, ଅମୁଲର ବାସ୍ନା, ନଡ଼ିଆର ବାସ୍ନା।
ଆପଣ ଏକା ଖାଇବେ ନା ମୁଁ ବି ଚାଖିପାରିବି?
ରହ ଟିକେ, ମୁଁ ଆଗ ଖାଇସାରେ। ସେ ହୁଏତ ମୋତେ ଭଲ ଲାଗିଲେ ମୁଁ ସବୁତିକ ଖାଇପାରେ। ଇ ମା, ଲୁଚି ଘରକୁ ରହିଥା ରହିଥା, ମୁଁ ଟିକେ ଖାଉଛି।
ଗୋଟେ ନେଇଯାଉଛି, ପଛରେ ଖାଇବି।
ମସ୍ତ ହେଇଛି, ବହୁତ ହି ମସ୍ତ ହେଇଛି। ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଶୋ ୱାଇଣ୍ଡ ଅପ୍ କରିବି, କିନ୍ତୁ ଟିକେ ଅଲଗା ଅନ୍ଦାଜରେ, କୌଶିକଙ୍କ ଗୀତ ସହିତ ମୁଁ ଲଡୁ ଖାଉଛି।
ଫେଲ ହେଲେ ନା ମନେ, ପାସ୍ କଲେ ନା ମନେ, ଯାହା ବି କଲେ ଭଲ କି ନା ମନେ, ଆଉ ସିଙ୍ଗଲ ଥିଲେ ନା ମନେ, ବାହା ହେଲେ ବି ନା ମନେ, ଯାହା ବି ହେଲେ ଭଲ କି ନା ମନେ। ଜିନ୍ଦଗିଟା ପାର୍ଟି, ପମ୍ପଚର ଗାଡ଼ି, ଟେନସନ ଏଠି ଘଡ଼ି ଦୋ ଘଡ଼ି, ତାଉଠୁ ବେଶୀ ଟେନସନ ଏଠି ପ୍ୟାର। ଲଭ୍ ରମାକୁ, ଲଭ୍ ରମାକୁ, ଲଭ୍ ରମାକୁ ନମସ୍କାର, ଲଭ୍ ରମାକୁ ନମସ୍କାର, ଲଭ୍ ରମାକୁ ନମସ୍କାର, ଲଭ୍ ରମାକୁ ନମସ୍କାର।
ତ ଲଭ୍ର ମାଙ୍କୁ ତ ନମସ୍କାର ସିଏ କହିଲେ। ଲଡୁଟା ଖାଇନିଅ, ନହେଲେ ବହୁତ ଅସୁବିଧା ହବ।
ଲଡୁ ଗୋଟେ ମୁଁ ନେଇଯାଉଛି ଅପା, ଗୋଟେ ନେଇଯାଉଛି।
ହଁ, ଘରକୁ ନେଇକି ଯିବା, ମୁଁ ଦେବି, ଜରିରେ ବାନ୍ଧିକି ଦେବି।
ଜରିରେ ଦେବେ।
କିନ୍ତୁ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। କାଲି ଆସିବୁ ଠିକ୍ ଏଇ ସମୟରେ। ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା ସିଜନ୍ 3। ମୁଁ ଖାଇଦିଏ ଲଡୁ।
ଆମ ରାଜାବାବୁ ଘର ଖାନା ସିଜନ 3।